ସହ ପ୍ଲେ ଅଫ୍ରେ ରାଜସ୍ଥାନ। ଶେଷ ଲିଗ୍ରେ ଚେନ୍ନାଇକୁ ହରାଇଲା ରାଜସ୍ଥାନ। ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ। ଚଳିତ ଆଇପିଏଲ୍ର 68ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ହରାଇ ପ୍ଲେ ଅଫ୍ର ସ୍ଥାନ ପକ୍କା କଲା ରାଜସ୍ଥାନ ରୟାଲ୍ସ। ଚେନ୍ନାଇକୁ 5 ୱିକେଟ୍ରେ ହରାଇ 4 ବର୍ଷ ପରେ ପ୍ଲେ ଅଫ୍ରେ ପ୍ରବେଶ ପାଇଁ ସୁଯୋଗ ପାଇଛି ରାଜସ୍ଥାନ। ପୂର୍ବରୁ ପ୍ଲେ ଅଫ୍ରେ ଗୁଜରାଟ ଓ ଲକ୍ଷ୍ନୌ ପ୍ରବେଶ କରିସାରିଥିବା ବେଳେ ତୃତୀୟ ଦଳ ଭାବେ ରାଜସ୍ଥାନ ପ୍ଲେ ଅଫ୍ରେ ନାମ ପକ୍କା କରିଛି। ଫଳରେ ପଏଣ୍ଟ ଟେବୁଲର ଏବେ ଦ୍ୱିତୀୟ ସ୍ଥାନରେ ରହିଛି ରାଜସ୍ଥାନ। ଏଥିସହ ପ୍ରଥମ କ୍ୱାଲିଫାୟରରେ ଶୀର୍ଷରେ ଥିବା ଗୁଜରାଟ ଓ ରାଜସ୍ଥାନ ପରସ୍ପରକୁ ଭେଟିବେ। ଗତକାଲି ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଥିଲା ଚେନ୍ନାଇ। ଫଳରେ ରାଜସ୍ଥାନ ସମ୍ମୁଖରେ ଜିତିବା ପାଇଁ 151 ରନ୍ର ଲକ୍ଷ୍ୟ ରହିଥିଲା। ବିଜୟ ରନ୍ର ପିଛା କରି ରାଜସ୍ଥାନ 20 ଓଭରର ଶେଷ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ କରି ବିଜୟୀ ହୋଇଥିଲେ। ଦଳ ତରଫରୁ ଓପନର ଯଶସ୍ୱୀ ଜୟସ୍ୱାଲ 59, ଅଧିନାୟକ ସଞ୍ଜୁ ସାମସନ 15, ରବିଚନ୍ଦ୍ର ଅଶ୍ୱିନ 40 ଓ ରିୟାନ ପରାଗ ଅପରାଜିତ 10 ରନ୍ କରି ଦଳକୁ ପ୍ଲେ ଅଫ୍ରେ ପ୍ରବେଶ କରାଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ତରଫରୁ ମୋଇନ ଅଲି ସର୍ବାଧିକ 93 ରନ୍ କରିଥିବା ବେଳେ କନୱେ 16 ଓ ମହେନ୍ଦ୍ର ସିଂ ଧୋନି 26 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ରାଜସ୍ଥାନ ପକ୍ଷରୁ ଚହଲ ଏବଂ ଓବେଡ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ଏବଂ ବୋଲ୍ଟଙ୍କ ଖାତାକୁ ଯାଇଛି ଗୋଟିଏ ଲେଖାଏଁ wicket. Bureau report, Rising Odisha.